ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି ଯେଉଁ ବ୍ୟକ୍ତିମାନେ ବିବାହ କରିଥାନ୍ତି, ଶେଷରେ ତାଙ୍କର ସ୍ତ୍ରୀ ସେମାନଙ୍କୁ ଛାଡ଼ିକି ଚାଲିଯାଏ କିମ୍ବା ତାଙ୍କର ସ୍ୱାମୀଟି ସେମାନଙ୍କୁ କେବେ ହେଲେ ଭଲ ପାଉନଥାନ୍ତି। ସବୁବେଳେ ଦୁଇ ଜଣଙ୍କ ଭିତରେ କଳି ଝଗଡ଼ା ଲାଗି ରହୁଥାଏ। ଯଦି ଆପଣଙ୍କର ଏହି ସମସ୍ୟା ଲାଗି ରହିଛି ବା ସ୍ୱାମୀ ସ୍ତ୍ରୀ ଭିତରେ ମନୋମାଳିନ୍ୟ ଚାଲିଛି, କେବେ ହେଲେ ଠିକ୍ ଭାବରେ ମିଳାମିଶା ହେଇପାରୁନାହିଁ, ତାହେଲେ ଆପଣ ଏହି ଭିଡ଼ିଓଟିକୁ ଯଦି ଦେଖୁଛନ୍ତି, ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆପଣ ଯଦି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଯେଉଁ ଉପାୟଟି ଆପଣମାନେ ଜାଣିବେ, ସେଇ ଉପାୟ ଯଦି ଆପଣମାନେ କରିଦେବେ, ତାହେଲେ ଆପଣଙ୍କର ଯାହା ମଧ୍ୟ ସ୍ୱାମୀ ସ୍ତ୍ରୀ ଭିତରେ ମନୋମାଳିନ୍ୟ ଚାଲିଛି, ଯାହା ମଧ୍ୟ କଳି ଝଗଡ଼ା ଲାଗି ରହିଛି, ସବୁକିଛି ସମାଧାନ ହୋଇଯିବ ଏବଂ ପରସ୍ପରକୁ ପରସ୍ପର ନିଶ୍ଚୟ ଭଲ ଭାବରେ ରହିପାରିବେ ଏବଂ ଆପଣଙ୍କ ଜୀବନରେ କେବେ ହେଲେ ଅଶାନ୍ତି ଲାଗି ରହିବ ନାହିଁ, ଯାହାକି ସ୍ୱାମୀ ସ୍ତ୍ରୀ ଭିତରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିକି ଜାଣିନେବା ସେଇ ଚମତ୍କାରୀ ତାନ୍ତ୍ରିକ ଉପାୟଟି। କିନ୍ତୁ ତାହାରି ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିକି ରଖନ୍ତୁ, ତା ସହିତ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। କାରଣ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତି, ଉପାୟଟି ଜାଣିଯାଆନ୍ତି, କିନ୍ତୁ ଲାଇକ୍ ନ କରିକି ଚାଲିଯାଆନ୍ତି। ଏଥି ନିମନ୍ତେ ଆମକୁ ବହୁତ ଦୁଃଖ ଅନୁଭବ ହୋଇଥାଏ, କାରଣ ଆପଣମାନଙ୍କର ସମସ୍ୟାକୁ ଦୂର କରିବା ପାଇଁ ଆମେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଅନେକ ପ୍ରକାରର ଉପାୟ କହୁଛୁ, କିନ୍ତୁ ଆପଣମାନଙ୍କୁ ଲାଇକ୍ କରନ୍ତୁ କହିଲେ ଆପଣ ଲାଇକ୍ କରୁନାହାନ୍ତି। ତଥାପି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ବନ୍ଧୁଗଣ, ଆପଣ ଏବେ ଧ୍ୟାନ ଦେଇକି ଶୁଣନ୍ତୁ, ମୁଁ ଆପଣମାନଙ୍କୁ କହୁଛି ସେହି ତାନ୍ତ୍ରିକ ପ୍ରୟୋଗ ବିଧିଟି। ମନ ଧ୍ୟାନ ଦେଇକି ଶୁଣନ୍ତୁ ଏବଂ ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଥାଏ, ତାହେଲେ ଏହି ପ୍ରୟୋଗ ନିଜର ସ୍ତ୍ରୀ, ନିଜର ସ୍ୱାମୀ ପାଇଁ ନିଶ୍ଚୟ ଥରେ ପ୍ରୟୋଗ କରନ୍ତୁ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଫୁଲ ଗଛଟି ଶୋ ହେଉଛି, ଏହା ହେଉଛି କଳା ଦୁଦୁରା ଗଛଟି। ଏହି କଳା ଦୁଦୁରା ଗଛଟି ଯଦି ଆପଣଙ୍କ ପାଖ ଆଖରେ କିମ୍ବା ଆପଣଙ୍କ ବାଡ଼ିରେ ମଧ୍ୟ ଅଛି, ତାହେଲେ ଆପଣ କ'ଣ କରିବେ? ଯଦି ଆପଣଙ୍କ ଘରେ କ୍ୟାଲେଣ୍ଡର ଅଛି କିମ୍ବା ଆପଣଙ୍କ ଗାଁରେ ଯେକୌଣସି ବି ଜ୍ୟୋତିଷ୍କାର ଅଛନ୍ତି, ତାହେଲେ ଆପଣ କ'ଣ କରିବେ? ସେମାନଙ୍କୁ ପଚାରିବେ କେଉଁ ଦିନଟି ମୂଳା ନକ୍ଷତ୍ର ଯୁକ୍ତ ରବିବାର ପଡ଼ୁଅଛି। ଅର୍ଥାତ୍ ମୂଳା ନକ୍ଷତ୍ର ରବିବାର ଦିନ କ'ଣ କରିବେ? ଯେଉଁ ମାସରେ ବି ପଡ଼ୁଥାଏ, ତାହାରି ପୂର୍ବ ଦିନ, ମନେକର 15 ତାରିଖ ଦିନ ପଡ଼ୁଅଛି, କହିବାକୁ ଗଲେ ମୁଁ ମନେକର ମୁଁ କହୁଛି ଆପଣଙ୍କୁ ଉଦାହରଣ ସ୍ୱରୂପ, ମନେକର 15 ତାରିଖ ଦିନ ପଡ଼ିବାକୁ ଯାଉଛି ମୂଳା ନକ୍ଷତ୍ର, ତାହେଲେ ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ, ଅର୍ଥାତ୍ 14 ତାରିଖ ସନ୍ଧ୍ୟା ସମୟରେ କ'ଣ କରିବେ? ବିଧିବିଧାନ ସ୍ୱରୂପ ସେଇ ଗଛଟିକୁ ନିମନ୍ତ୍ରଣ କରିବେ। ଆଶା କରୁଛି ବୁଝିପାରୁଥିବେ ମୋ କଥାଟି କ'ଣ କହିବାକୁ ଚାହୁଁଛି। ଯେଉଁ ଦିନଟି ମୂଳା ନକ୍ଷତ୍ର ପଡ଼ୁଛି, ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ ଆପଣ କ'ଣ କରିବେ? ନିମନ୍ତ୍ରଣ କରିବେ। ସେହିପରି ଭାବରେ ନିମନ୍ତ୍ରଣ କରିକି ସେଇ ଗଛର ମୂଳଟିକୁ ଆପଣ ମୂଳା ନକ୍ଷତ୍ର ରବିବାର ଦିନ ଉପାଡ଼ିକି ନେଇ ଆସନ୍ତୁ। ତାପରେ ସେଇ ମୂଳଟିକୁ ଆପଣ କ'ଣ କରିବେ? କଞ୍ଚା କ୍ଷୀରରେ ପ୍ରଥମେ ଧୋଇଦେବେ, ନଚେତ ଆପଣ ପାରିବେ ତାହେଲେ ଗଙ୍ଗା ଜଳରେ ଧୋଇକି ଗୋଟିଏ ତାବିଜରେ ଭର୍ତ୍ତି କରିଦିଅନ୍ତୁ ଏବଂ ସେଇ ତାବିଜଟିକୁ ନିଜ ବେକରେ ଧାରଣ କରନ୍ତୁ ବା ନିଜର ଗଳାରେ, ନଚେତ ନିଜର ହାତରେ, ନିଜର ଅଣ୍ଟାରେ ବାନ୍ଧି ଦିଅନ୍ତୁ। ତାପରେ ଦେଖିବେ ଆପଣଙ୍କର ସ୍ତ୍ରୀ ଯେତେ ଦୂରେ ଥିଲେ ମଧ୍ୟ ଆପଣଙ୍କୁ ଖୋଜି ଖୋଜି ନିଶ୍ଚୟ ଚାଲି ଆସିବ। ଯଦି ଆପଣ ନିଜେ ପିନ୍ଧନ୍ତି, ତାହେଲେ ଆପଣଙ୍କର ସ୍ୱାମୀ ମଧ୍ୟ ବଶୀକରଣ ହେବେ ଏବଂ ଆପଣ ନିଜର ସ୍ତ୍ରୀ, ନିଜର ସ୍ୱାମୀକୁ ଏହି ଯେଉଁ ମୂଳଟିକୁ ନିଜର ପାଖରେ ରଖି ବଶୀକରଣ କରିପାରିବେ। କେବଳ ସ୍ୱାମୀ ସ୍ତ୍ରୀ ଏକା ଏହି ପ୍ରୟୋଗ ବ୍ୟବହାର କରନ୍ତୁ। ଯେଉଁମାନେ ବିବାହ ହୋଇଛନ୍ତି ବା ବିବାହ କରିଛନ୍ତି, ସେମାନେ ଏହି ପ୍ରୟୋଗ ଅତି ସହଜରେ କରିପାରିବେ। ତ ବନ୍ଧୁଗଣ, ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି, ତାହେଲେ ଯଦି ଆପଣଙ୍କର ସ୍ୱାମୀ, ଆପଣଙ୍କର ସ୍ତ୍ରୀ କଥା ମାନୁନାହାନ୍ତି, ତାହେଲେ ସେମାନଙ୍କ ପାଇଁ ଏହି ପ୍ରୟୋଗ କରନ୍ତୁ। ଦେଖିବେ ନିଶ୍ଚୟ ଆପଣଙ୍କର କଳି ଝଗଡ଼ା ବନ୍ଦ ହେବାକୁ ଲାଗିବ। ଯଦିଚ ଆପଣ ସମସ୍ତେ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି, କିନ୍ତୁ ପ୍ରୟୋଗ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦିଚ ଆପଣଙ୍କୁ ପୁଷ୍ୟ ନକ୍ଷତ୍ର ଦିନ ନିର୍ମିତ ହୋଇଥିବା କୌଣସି ସର୍ବଜନ ବଶୀକରଣ ତାବିଜ ଦରକାର ଥାଏ, ତାହେଲେ ଆମଠାରୁ ଅର୍ଡ଼ର କରିକି ନେଇପାରିବେ। ଏହି ତାବିଜ ଦୁଇ ପ୍ରକାରର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଆଉ ଗୋଟିଏ ଅଛି ତମ୍ବାର 1000 ଟଙ୍କା, ଯାହା ଦୁଇ ପ୍ରକାର ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଦେଖୁଛନ୍ତି। ଯଦି ଆପଣଙ୍କୁ ଦରକାର ଅଛି, ଆମଠାରୁ ନେଇପାରିବେ। ପ୍ରଥମେ ଜାଣି ନିଅନ୍ତୁ ଏହି ତାବିଜର କ'ଣ ସବୁ କାମ। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ମୋହିନୀ, ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ପ୍ରେମିକ ପ୍ରେମିକା ବଶୀକରଣ, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଗ୍ରହ ସମସ୍ୟା, ଭୂତ ପ୍ରେତଠାରୁ ରକ୍ଷା, ପାଙ୍ଗଣ ନାଶନଠାରୁ ରକ୍ଷା, ଏତିକି କାମରେ ଏହି ତାବିଜଟି ଆସିବ। ଯଦି ଆପଣ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି, ଆମ ଉପରେ ଯଦି ଭରସା ଥାଏ, ତାହେଲେ ଆପଣ ଅନଲାଇନ୍ ମାଧ୍ୟମରେ ପଇସା ପଠାଇବେ, ଫୋନ୍ପେ, ଗୁଗୁଲ୍ ପେରେ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ ପଇସା ପଠାଇଲା ପରେ ଆମର ଏହି ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ଠିକଣା ବା ଆଡ୍ରେସଟି ଆମକୁ ହ୍ୱାଟ୍ସଆପ୍ କରିଦେବେ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ସେଇ ଜିନିଷଟି ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ପହଞ୍ଚିଯିବ। ଏବଂ ଯେଉଁ କାମ ପାଇଁ ଆପଣ ନେବାର ଅଛି, ସେଇ ବିଷୟଟି ଆମକୁ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ। ତାପରେ ଆମେ ଆପଣଙ୍କୁ ବାଇପୋଷ୍ଟରେ ପଠାଇଦେବୁ, 7 ଦିନ ଭିତରେ ପହଞ୍ଚିଯିବ। କେବଳ ତାବିଜ ଦରକାର ଥିଲେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ।